ଯୋଉଟାକି ନାଁ ହେଉଛି ଆମର ସାତ୍ୱିକ ଇଣ୍ଡଷ୍ଟ୍ରିଜ୍। ଆଉ ଗୋଟେ ମିନି ଇଣ୍ଡଷ୍ଟ୍ରି ଭଳିଆ ଆମେ ଆରମ୍ଭ କରିଛୁ। କିଛି ଜଣ ଲୋକଙ୍କୁ କର୍ମନିଯୁକ୍ତି ମଧ୍ୟ ଦେଇଛୁ, ଯାହାଦ୍ୱାରା ସେମାନେ ବି 8 ଜଣ ଲୋକ ବର୍ତ୍ତମାନ ଆମର କାମ କରୁଛନ୍ତି।
କେତେ ଜଣ ଲୋକଙ୍କୁ ଦେଇଛନ୍ତି? ମେସିନ୍ କେତେଟା ଅଛି?
ମେସିନ୍ ଚାରିଟା ପଡ଼ିଛି। ଗୋଟେ ଡ୍ରାୟର ମେସିନ୍ ଅଛି, ସେଟା ବର୍ଷା ଦିନ ପାଇଁ ବେଶୀ ଶୁଖାଶୁଖି କରିବା ପାଇଁ, ଯେତେବେଳେ 150-200 କିଲୋ ମାଲ ବାହାରିଯାଏ, ଗୋଟେ ଦିନ ବର୍ଷା ହେଉଥିବ, ତାକୁ ଶୁଖେଇବା ପାଇଁ ସୁବିଧା ହୁଏ।
ସୁବିଧା ହବ।
ତ ଏମିତି ଚାଲିଛି ଆଉ।
ଠିକ୍ ଅଛି, ତ ଏବେ ଆମେ କଥା ହେଇଯିବା। ଆମେ ତ ଆପଣଙ୍କ ବିଷୟରେ ଜାଣିଲୁ, ତ ଆପଣ କେତେ ଦିନ ହେଲା ମେସିନ୍ ଆଣିଥିଲେ?
ମେସିନ୍ ମୁଁ ଆଣିଲିଣି ଜୁନ୍ ମାସରୁ, ଏଇ ବର୍ଷ ଜୁନ୍ ମାସରୁ ମୁଁ ଆଣିଲିଣି ମେସିନ୍।
ଜୁନ୍ ମାସରୁ।
ଫାଷ୍ଟ ମୁଁ ଦୁଇଟା ମେସିନ୍ ଆଣିଥିଲି। ତାପରେ ଯେତେବେଳେ ଦେଖିଲି ନାଇଁ, ମୁଁ ମେସିନ୍ ସହିତ ଆକ୍ୱାଣ୍ଟେଡ଼ ହେଇଗଲିଣି, ମୁଁ ଲୋକମାନଙ୍କୁ ଶିଖେଇ ପାରିବି, ତ ତାପରେ ମୁଁ ଆଉ ଦୁଇଟା ମେସିନ୍ ଆଣିଲି।
ତ ଯଦି କଥା ହେବା, ତାହେଲେ କେତେ ମାସ ହବ ପାଖାପାଖି?
ପାଖାପାଖି ଡିସେମ୍ବର ମାସ ସରିଲେ ହିଁ 6 ମାସ ହବ।
6 ମାସ ଭଳିଆ ହବ। ବହୁତ ବଢ଼ିଆ ଜିନିଷ। ତ ଏବେ ଆମେ ମୋର ପ୍ରଶ୍ନ ରହିବ ଯେ ଆପଣ ଆଗରୁ କ'ଣ କରୁଥିଲେ ଆଉ ଏଇଭଳିଆ ବ୍ୟବସାୟୀର ଆଇଡ଼ିଆ ଆପଣଙ୍କୁ କେମିତି ଆସିଲା?
ତ ଆଗରୁ କ'ଣ, ଏବେ ବି ମୁଁ ଜବ୍ ହିଁ କରେ। ମୁଁ ବ୍ୟାଙ୍କରେ ଚାକିରି କରିଛି ଆକ୍ଚୁଆଲି। ତ ଫାଷ୍ଟ ଯେତେବେଳେ ଇନିସିଆଲି ମୁଁ ICICI ବ୍ୟାଙ୍କରେ ଡେପୁଟି ମ୍ୟାନେଜର ଥିଲି, ସେତେବେଳେ ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ଯେଉଁ କରେଣ୍ଟ ଆକାଉଣ୍ଟ ମୁଁ ହିଁ ହ୍ୟାଣ୍ଡେଲ୍ କରୁଥିଲି। ତ ସେତେବେଳେ ମୁଁ ସେଠିକାର ବସ୍, ତାଙ୍କ ସହିତ ବସା ଉଠା କରେ। ସେତେବେଳେ ଜଣା ପଡ଼ିଥିଲା ଯେ ସେଠି ଗୋଟେ ଚାଲିଛି ଏମିତି ପେପର ପ୍ଲେଟ୍ ମେସିନ୍ ସେମାନେ ଦେଉଛନ୍ତି, ତାପରେ ଧୂପକାଠି ମେସିନ୍ ସେମାନେ ଦେଉଛନ୍ତି। କିନ୍ତୁ ସେତେବେଳେ ମୁଁ ଭୁବନେଶ୍ୱରରେ ଯେହେତୁ ଥିଲି, ଭାବିଥିଲି କିଛି ଗୋଟେ କରିବା ପାଇଁ, କିନ୍ତୁ କରିପାରିନଥିଲି ଯେହେତୁ ଭୁବନେଶ୍ୱର।